ଓମ୍ ଶ୍ରୀ ଶ୍ରୀ ବାସ୍ତୁସ୍ପତୟ ନମଃ। ନମସ୍କାର, ଜୟ ମା ଦକ୍ଷିଣ କାଳିକା, ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଆସନ୍ତୁ ଆଜିର ବାସ୍ତୁ ଅଧ୍ୟାୟ 2 ଅର୍ଥାତ୍ ଟ୍ରୁଥ୍ ଅଫ୍ ବାସ୍ତୁ ପାର୍ଟ 2କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଏଭଳି ଏକ ଏପିସୋଡ଼ ଆପଣମାନଙ୍କ ଆଗରେ ମୁଁ ଆଜି ଉପସ୍ଥାପନା କରିବି, ନିଶ୍ଚିତ ଭାବରେ ଏହାର ମୂଲ୍ୟବୋଧ ବହୁତ ରହିଛି। ଆପଣମାନେ ଧୈର୍ଯ୍ୟର ସହିତ ଶେଷ ପର୍ଯ୍ୟନ୍ତ ଦେଖିବେ ବୋଲି ମୋର ଆଶା ଓ ବିଶ୍ୱାସ। ଆମେ ପୂର୍ବ ଏପିସୋଡ଼ରେ ପାର୍ଟ 1 ବାସ୍ତୁ ବିଜ୍ଞାନର ପାର୍ଟ 1ରେ ଆମେମାନେ ଆଲୋଚନା କରିଥିଲେ ଶରୀର ତତ୍ତ୍ୱ ସହିତ ପିଣ୍ଡ ବ୍ରହ୍ମାଣ୍ଡ କିଭଳି ଏକମତ ହେଉଛି, ପ୍ରକୃତିର ପାଞ୍ଚ ମହାଭୂତ ଏବଂ ଆମ ଶରୀରରେ ଥିବା ପଞ୍ଚ ମହାଭୂତର ସମନ୍ୱୟରେ ବାସ୍ତୁର ଇଫେକ୍ଟ କ'ଣ ରହିଛି ଆମ ବଡି ଉପରେ, ଆମ ଶରୀର ଉପରେ, ଆମେ ଯେଉଁଠି ବସବାସ କରୁଛନ୍ତି, ଜନାହା ଯତ୍ର ବସତି ସ ବାସ୍ତୁ, ଯେଉଁ ସ୍ଥାନରେ ଆମେ ବାସ କରୁଛନ୍ତି ସେ ସ୍ଥାନର ବାସ୍ତୁ କ'ଣ କହୁଛି, କିଭଳି ଭାବରେ ବାସ୍ତୁ ସହିତ ଆମ ପ୍ରାକୃତିକ ପରିବେଶ ଏବଂ ପଞ୍ଚମହାଭୂତ ଆର ସମନ୍ୱୟ ଆମେ ପାର୍ଟ 1ରେ ପଢ଼ିଥିଲେ। ଆଉ ବିଳମ୍ବ ନକରି ଆମେ ଆଜିର ଅଧ୍ୟାୟକୁ ନିଶ୍ଚିତ ଭାବରେ ଆରମ୍ଭ କରିବା। ତ ପାର୍ଟ 2 ଯେଉଁମାନେ ପାର୍ଟ 1 ଦେଖିନାହାନ୍ତି ସେମାନଙ୍କୁ ନିବେଦନ, ସେମାନେ ପାର୍ଟ 1 ଯାଇକି ଦେଖନ୍ତୁ ଏବଂ ତାପରେ ପରବର୍ତ୍ତୀ ଷ୍ଟେପ୍ରେ ପାର୍ଟ 2କୁ ଆପଣମାନେ ଆସନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କୁ ବୁଝିବା ପାଇଁ ସହଜ ହେବ ଏବଂ ନିଶ୍ଚିତ ଭାବରେ ମୋର କନଫିଡେଣ୍ଟ ଅଛି ଆପଣମାନେ ନିଶ୍ଚିତ ଭାବରେ ଭଲ ଭାବରେ ବୁଝିପାରିବେ ବୋଲି ମୋର ଆଶା ଓ ବିଶ୍ୱାସ। ଜୟ ଜଗନ୍ନାଥ। ଦେଖନ୍ତୁ, କିଛି ଲୋକ କୁହନ୍ତି ବାସ୍ତୁ ସେମିତି କିଛି ବାସ୍ତୁ ନାହିଁ, ବାସ୍ତୁ ଏକ ଭଣ୍ଡ ଶାସ୍ତ୍ର, ଭୁଲ ଶାସ୍ତ୍ର, ସେଥିରେ ସେମିତି ବାସ୍ତୁର କୌଣସି ଇଫେକ୍ଟ ଆମ ବଡି ଉପରେ ପଡ଼ିନଥାଏ। ଆଜ୍ଞା, ସେଇମାନଙ୍କୁ ମୁଁ କହି ରଖେ, ପ୍ରତ୍ୟେକ କ୍ଷେତ୍ରରେ ବେଦକୁ ଆମେ ସମସ୍ତେ ମାନନ୍ତି। ବେଦରେ ମଧ୍ୟ ଆପଣଙ୍କର ବେଦରେ ଋଗ୍ବେଦ, ଯଜୁର୍ବେଦ, ସାମବେଦ, ଅଥର୍ବବେଦରେ ମଧ୍ୟ ବାସ୍ତୁ ସମ୍ବନ୍ଧୀୟ ବିଚାର କରାଯାଇଅଛି। ତାପରେ ଆପଣଙ୍କର ଆସୁଛି ପୁରାଣ। ଆପଣ ମତ୍ସ୍ୟ ପୁରାଣ ଦେଖନ୍ତୁ, ଅଗ୍ନି ପୁରାଣ ଦେଖନ୍ତୁ, ବରାହ ପୁରାଣ, ସ୍କନ୍ଦ ପୁରାଣ, ପଦ୍ମ ପୁରାଣ, ବିଷ୍ଣୁ ପୁରାଣ, ଏ ପୁରାଣ ଆଦିରେ ପ୍ରତ୍ୟେକଟି ପୁରାଣରେ ବାସ୍ତୁ ସମ୍ବନ୍ଧୀୟ ବିଶେଷ ବିଜ୍ଞାନ ଜଡ଼ିତ ରହିଛି। ବୈଦିକ ଶାସ୍ତ୍ର ଅନୁସାରେ ଏଗୁଡ଼ିକ ସବୁ ତିଆରି ହେଇଛି ମାନବର କଲ୍ୟାଣ ପାଇଁ, ସମାଜର କଲ୍ୟାଣ ପାଇଁ, ମାନବ ଜୀବନ କିଭଳି ଭାବରେ ଶୃଙ୍ଖଳିତ ହୋଇ ଉଠିବ, ଆନନ୍ଦମୟ ହୋଇ ଉଠିବ, ବିନା ପରିଶ୍ରମରେ କିଭଳି ଭାବରେ ସହଜରେ ଆମେ ପ୍ରାକୃତିକ ପଜିଟିଭନେସକୁ ଆମେ ରଖିପାରିବା ବାସ୍ତୁ ଭିତରେ ନିମଜ୍ଜିତ କରିକି, ଅର୍ଥାତ୍ ଆମେ ଯେଉଁ ଘରେ ବସବାସ କରୁଛନ୍ତି ତାର ପରିପୂରକତା କିଭଳି ଭାବରେ ଆମେ ଅନୁଭବ କରିବା, ତାହା ହିଁ ବାସ୍ତୁ। ତେଣୁ ଆପଣଙ୍କର ପ୍ରାଚୀନ ଗ୍ରନ୍ଥ ରାମାୟଣରେ ମଧ୍ୟ ବାସ୍ତୁ ଅଛି, ମହାଭାରତରେ ଅଛି ଏବଂ ଭଗବତ ଗୀତାରେ ମଧ୍ୟ ଭଗବାନ କୃଷ୍ଣ ନିଜେ କହିଛନ୍ତି। ଗୀତା ଯେଉଁଟାକି ଆପଣଙ୍କର ଏଇ ଯେଉଁ ଅଧ୍ୟାୟ ଅଛି, ଆପଣ ସେଠି ଯାଇକି ଦେଖିପାରିବେ, ଭଗବାନ କୃଷ୍ଣ କହୁଛନ୍ତି ୟୁକ୍ତାହାର ବିହାରସ୍ୟ ୟୁକ୍ତ ଚେଷ୍ଟସ୍ୟ କର୍ମସୁ ୟୁକ୍ତ ସ୍ୱପ୍ନାବବୋଧସ୍ୟ ଯୋଗୋ ଭବତି ଦୁଃଖଦା। ଅର୍ଥାତ୍ ଆପଣଙ୍କର ୟୁକ୍ତାହାର, ୟୁକ୍ତ ଶବ୍ଦର ଅର୍ଥ ହେଉଛି ଉପଯୁକ୍ତ, ହାର ଅର୍ଥ ଆହାର, ଏଟା ସନ୍ଧି ବିଚ୍ଛେଦ ହେଇଛି, ୟୁକ୍ତ ଆହାର ଅର୍ଥାତ୍ ଭଲ ଆହାର ଖାଦ୍ୟ ଆପଣଙ୍କର ବାସ୍ତୁର ଗୋଟିଏ ପାର୍ଟ। ତାପରେ ଆସୁଛି ବିହାର, ଚଳପ୍ରଚଳ କରିବା, ଯେଉଁଠି ଆମେ ରହୁଛନ୍ତି ସେ ଜାଗା ପ୍ରଶସ୍ତ ହେଇଥିବା ଦରକାର। ୟୁକ୍ତ ଚେଷ୍ଟସ୍ୟ କର୍ମସୁ, ପରାକ୍ରମ ଏବଂ ପ୍ରଚେଷ୍ଟା ଏବଂ ସତ୍କର୍ମ। ୟୁକ୍ତ ସ୍ୱପ୍ନାବବୋଧସ୍ୟ ଅର୍ଥାତ୍ ଆମର ଭଲ ନିଦ୍ରା ହେଉଥିବା ଦରକାର। ଯେଉଁଠି ଆମେ ଘରେ ଯେଉଁ ଘର କରିକି ଆମେ ରହିଛନ୍ତି, ଯେଉଁ ବାସ୍ତୁ ଯେଉଁଠି ଆମେ ବସବାସ କରୁଛନ୍ତି, ସେ ବାସ୍ତୁରେ ଆମକୁ ଠିକ୍ ନିଦ ହେଉଛି ତ? ନିଦ୍ରା ହେଉଛି ମଧ୍ୟ ଆମ ବଡ଼ିର ଏନର୍ଜିଟା ଦିନମାନ ଆମେ ଖର୍ଚ୍ଚ ହେଇଯାଇଥାଏ। ଆମେ ରାତିରେ ନିଦ୍ରା ଯାଆନ୍ତି ଏଇଥିପାଇଁ ଆମ ବଡି ପୁଣି ଏନର୍ଜେଟିକ୍ ହେଇଯିବା ପାଇଁ, ତାର ବଡିର ଯେଉଁ ଶକ୍ତି ଅଛି ପୁନର୍ସଂଗଠିତ ହେବା ପାଇଁ ଆମେ ନିଦ୍ରା ମଧ୍ୟ ଆବଶ୍ୟକ। ଏଠି ସ୍ୱପ୍ନ ଶବ୍ଦର ଅର୍ଥ ଏଠି ନିଦ୍ରା ବୋଲି ଆମେ ବୁଝିବା। ଯୋଗ ଭବତି ଦୁଃଖ। ତେଣୁ ଭଗବାନ କୃଷ୍ଣ ମଧ୍ୟ କହିଛନ୍ତି, ବାସ୍ତୁଶାସ୍ତ୍ର ଉପରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି। ତାପରେ ଆସନ୍ତୁ ମତ୍ସ୍ୟ ପୁରାଣ ଯଦି ଆପଣ ଦେଖିବେ, 252 2ରୁ 4 ଅଧ୍ୟାୟ ମଧ୍ୟରେ ବାସ୍ତୁଶାସ୍ତ୍ରର 18 ଜଣ ଆଚାର୍ଯ୍ୟଙ୍କର ନାଁ ମଧ୍ୟ ବର୍ଣ୍ଣନା କରାଯାଇଛି। ଯେଉଁମାନେ ବାସ୍ତୁଶାସ୍ତ୍ର ଅଧ୍ୟୟନ କରୁଛନ୍ତି, ବାସ୍ତୁଶାସ୍ତ୍ର ପାଠ ପଢ଼ୁଛନ୍ତି, ସେମାନେ ମଧ୍ୟ ଜାଣି ରଖିବା ଦରକାର ଯେଉଁ ମହାନ ଋଷି ମୁନିମାନେ ଆଜି ବାସ୍ତୁଶାସ୍ତ୍ର ଭଳି ଏକ ଅମୂଲ୍ୟ ରତ୍ନକୁ ସମାଜ କଲ୍ୟାଣ ଉଦ୍ଦେଶ୍ୟରେ ଆମମାନଙ୍କୁ ପ୍ରଦାନ କଲେ, ସେମାନଙ୍କୁ ତ ନିଶ୍ଚିତ ଭାବେ ମନେ ପକାଇବା ଦରକାର। ଆସନ୍ତୁ, ଏଠି ମତ୍ସ୍ୟ ପୁରାଣରେ ବର୍ଣ୍ଣନା ଅଛି।
ବାସ୍ତୁଶାସ୍ତ୍ରର 18 ଜଣ ଆଚାର୍ଯ୍ୟ କିଏ? ସେ ହେଉଛନ୍ତି ଋଷି ଭୃଗୁ, ଅତ୍ରି, ବଶିଷ୍ଠ, ବିଶ୍ୱକର୍ମା, ମୟ, ନାରଦ, ନଗ୍ନଜିତ, ବିଶାଳାକ୍ଷ, ପୁରନ୍ଦର, ବ୍ରହ୍ମା, କୁମାର, ନନ୍ଦୀଶ, ସୌନକ, ଗର୍ଗ, ବାସୁଦେବ, ଅନିରୁଦ୍ଧ, ଶୁକ୍ର ଏବଂ ବୃହସ୍ପତି। ଇଏ ହେଉଛନ୍ତି ମତ୍ସ୍ୟ ପୁରାଣରେ ବର୍ଣ୍ଣିତ ଥିବା 18 ଜଣ ମୁନି ଋଷି, ଦିବ୍ୟର୍ଷି, ଯେଉଁମାନେ କି ଅମୂଲ୍ୟ ରତ୍ନ ଦାନ କରିଛନ୍ତି ସମାଜକୁ, ଯାହାକି ବାସ୍ତୁଶାସ୍ତ୍ର। ଏହାପରେ ମଧ୍ୟ ପରବର୍ତ୍ତୀ କାଳାନ୍ତରରେ ବାସ୍ତୁର ଅନ୍ୟ ପ୍ରାଚୀନ ଗ୍ରନ୍ଥ ମଧ୍ୟ ରହିଅଛି, ଯାହାକି ବୃହତ୍ ସଂହିତା। ଆପଣମାନେ ସମସ୍ତେ ସର୍ବଜନ ବିଦିତ, ସର୍ବପୁରାତନ, ସମସ୍ତେ ଜାଣିଛନ୍ତି ବରାହମିହିରଙ୍କୁ। ତେଣୁ ତାଙ୍କର ଶାସ୍ତ୍ର ହେଉଛି ବୃହତ୍ ସଂହିତା, ଯେଉଁଥିରେ ବାସ୍ତୁଶାସ୍ତ୍ରର ପ୍ରତ୍ୟେକଟି ନିୟମ ବର୍ଣ୍ଣନା କରାଯାଇଅଛି। ମାନସାର ଶିଳ୍ପଶାସ୍ତ୍ର, ଯିଏକି ମାନମୁନି ଲେଖିଥିଲେ। ତାପରେ ଆସୁଛି ଆପଣଙ୍କର ମୟମତମ। ମୟ ହେଉଛନ୍ତି ରଚନା କରିଥିଲେ ମୟମତମ। ଏଇ ଯେଉଁ ମାନସାର ଶିଳ୍ପଶାସ୍ତ୍ର ଏବଂ ମାନମୁନି ମୟମତମ ଯିଏ ମୟ ରଚନା କରିଥିଲେ। ତାପରେ ବିଶ୍ୱକର୍ମ ପ୍ରକାଶ, ସେ ମଧ୍ୟ ବାସ୍ତୁ ସମ୍ବନ୍ଧୀୟ ଏକ ସୁନ୍ଦର ବହି, ଯେଉଁଥିରେ କି ଗୂଢ଼ତତ୍ତ୍ୱ ରହିଛି, ତାକୁ ବିଶ୍ୱକର୍ମା ରଚନା କରିଥିଲେ। ଆମର ଏଇ ଯେଉଁ ମାନସାର ଶିଳ୍ପଶାସ୍ତ୍ର ଏବଂ ମୟମତମ, ଏଇଟା କୁହାଯାଏ ଆପଣଙ୍କର ଏଇଟା ଦକ୍ଷିଣ ଭାରତରେ ପ୍ରଥମେ, ଦକ୍ଷିଣ ଭାରତରେ ଏଇଟା ଆପ୍ଲିକେବୁଲ। ଦକ୍ଷିଣ ଭାରତରେ ସୃଷ୍ଟି ହେଇଥିଲା ବେଳେ ବିଶ୍ୱକର୍ମାଙ୍କର ପ୍ରକାଶ ଏଇଟା ଉତ୍ତର ଭାରତ। ତେଣୁ ତାପରେ ଆସୁଛି ସମରାଙ୍ଗଣ ସୂତ୍ରଧାର, ଯାହାକୁ ରାଜା ଭୋଜ ରଚନା କରିଥିଲେ। ଅପରାଜିତ ପୃଚ୍ଛ, ଅପରାଜିତ ଯିଏକି ବିଶ୍ୱକର୍ମାଙ୍କର ପୁଅ ଅପରାଜିତ, ସେ ରଚନା କରିଥିଲେ ଅପରାଜିତ ପୃଚ୍ଛ। ତାପରେ ଆସୁଛି ସୂତ୍ରଧାର ମଣ୍ଡନମ, ବାସ୍ତୁ ମଣ୍ଡନମ, ବାସ୍ତୁ ସାର ମଣ୍ଡନମ, ବାସ୍ତୁ ମଞ୍ଜରୀ, ରାଜବଲ୍ଲଭ ବାସ୍ତୁଶାସ୍ତ୍ରମ, ଆକୁ ଭାରଦ୍ୱାଜ ଲେଖି ରଚନା କରିଥିଲେ। ତାପରେ ଥିରୁମଙ୍ଗଳଥ ନୀଳକଣ୍ଠଙ୍କ ଦ୍ୱାରା ରଚନା ହେଇଥିଲା ମନୁଷ୍ୟାଳୟ ଚନ୍ଦ୍ରିକା, ଶିଳ୍ପରତ୍ନ ଜୟପୃଚ୍ଛ, ବୃହତ ବାସ୍ତୁମାଳା, ବୃହତ ରତ୍ନାକର, ବାସ୍ତୁ ସଂଖ୍ୟମ, ବାସ୍ତୁ ରତ୍ନାବଳୀ, ବାସ୍ତୁ ପ୍ରବୋଧ, ଗୃହରତ୍ନ ବିଭୂଷଣ, ବାସ୍ତୁ ପ୍ରଦୀପ, ବୃହତ ଦୈବଜ୍ଞ ରଞ୍ଜନ, ବାସ୍ତୁ ମାଣିକ୍ୟ ରତ୍ନାକର। ଏସବୁ ଶାସ୍ତ୍ର, ଇଏ ହେଉଛି ଉପଶାସ୍ତ୍ର। ପ୍ରକୃତ ଶାସ୍ତ୍ର ଏମାନେ ରଚନା କରିଯାଇଥିଲେ ଏବଂ ତା ମଧ୍ୟରୁ ଉପଶାସ୍ତ୍ର ତିଆରି ହେଇଛି। ପ୍ରତ୍ୟେକଟି ସମାଜର ପରିବର୍ତ୍ତନ, ସମାଜ ହେଉଛି ପରିବର୍ତ୍ତନଶୀଳ, ଏ ପ୍ରକୃତି ମଧ୍ୟ ପରିବର୍ତ୍ତନଶୀଳ। ଆପଣମାନଙ୍କୁ ଆଉ ଏକ ଗୂଢ଼ତତ୍ତ୍ୱ ମୁଁ ଆପଣଙ୍କୁ ଆଜି ପ୍ରଦାନ କରିବା ପାଇଁ ଚାହୁଁଛି। ଦେଖନ୍ତୁ, ବାସ୍ତୁ ସବୁବେଳେ ପରିବର୍ତ୍ତନଶୀଳ, କାରଣ ବାସ୍ତୁ ତିନୋଟି ଦିଗରେ ଆମ ଶରୀର ଉପରେ ପ୍ରଭାବ ପକାଇଥାଏ, ତାହା ମଧ୍ୟ ମୁଁ ଆପଣମାନଙ୍କ ଆଗରେ କହୁଛି। ପ୍ରଥମତଃ ଆସୁଛି ଶାରୀରିକ ସ୍ତର। ଶାରୀରିକ ସ୍ତର, ତାପରେ ଦ୍ୱିତୀୟତଃ ଆସୁଛି ମାନସିକ ସ୍ତର, ତୃତୀୟତଃ ଆଧ୍ୟାତ୍ମିକ ସ୍ତର। ପ୍ରଥମତଃ ଆମେ ଡିସ୍କସନ୍ କରିବା ଶାରୀରିକ ସ୍ତର। ବାସ୍ତୁ ଏଇ ତିନୋଟି ସ୍ତରକୁ ପ୍ରଭାବିତ କରିଥାଏ ଆମ ଶରୀରର, ମାନସିକ, ଶାରୀରିକ, ମାନସିକ ଏବଂ ଆଧ୍ୟାତ୍ମିକ। ତାହେଲେ ବାସ୍ତୁର ଶାରୀରିକ ସ୍ତର କ'ଣ? ଦେଖନ୍ତୁ, ଯଦି ଆପଣଙ୍କର ଶରୀର ଠିକ୍ ନାହିଁ, ବାସ୍ତୁଜନିତ କୌଣସି ପ୍ରଭାବ, କୁପ୍ରଭାବ ଆପଣଙ୍କ ଉପରେ ପଡ଼ୁଛି, ତାହେଲେ ଦୁଃଖ ଆଉ ସୁଖର ଅନୁଭବ ଆପଣ କରିପାରିବେନି। ସୁଖ କେତେବେଳେ ଆସିକି ଚାଲିଯିବ, କିନ୍ତୁ ଶରୀର ଆପଣଙ୍କୁ ଠିକ୍ ନଥିଲେ ଆପଣ ସେ ସୁଖକୁ ଅନୁଭବ କରିପାରିବେନି। ଏବଂ ହାଲକା ଦୁଃଖ ଯଦି ଆସୁଛି, ସାମାନ୍ୟ ଦୁଃଖ ଆସୁଛି, ସାମାନ୍ୟତମ ଦୁଃଖ, ସେଥିରେ ଆପଣ ମ୍ରିୟମାଣ ହୋଇପଡ଼ିବେ, ଅର୍ଥାତ୍ ଭାଙ୍ଗି ପଡ଼ିବେ। ତେଣୁ ଶାରୀରିକ ସ୍ତରରେ ବାସ୍ତୁ ନିହାତି ଆବଶ୍ୟକ। କେଉଁ ଦିଗରେ ଆପଣ କ'ଣ କଲେ ଆପଣଙ୍କର କିଭଳି ଭାବରେ, ଆମେ ତ ପରବର୍ତ୍ତୀ ସମୟ ଡିସ୍କସନ୍ କରିବା, ନିଶ୍ଚିତ ଭାବରେ ଆପଣମାନେ ଆର ଗୂଢ଼ତତ୍ତ୍ୱ ପାଇବେ। ସାଧାରଣତଃ ଭାବରେ ଆମେ ବାସ୍ତୁକୁ ଏଇଭଳି ଭାବରେ ସଜେଇ ରଖିଥାନ୍ତି ପ୍ରକୃତି। ଦେଖନ୍ତୁ, ଆପଣ ସୂର୍ଯ୍ୟ ଉଦୟ ହେଉଛନ୍ତି ପୂର୍ବ ଦିଗରେ। ତେଣୁ ଆମେ ଯେତେବେଳେ ମାନେ ଗାଧୁଆ ଘର ବା ସ୍ନାନାଗାର କରୁଛନ୍ତି, ଦେଖିବେ ପୂର୍ବ ପୁରାତନ କାଳରୁ, ଆଦିମ କାଳରୁ ଏ ପର୍ଯ୍ୟନ୍ତ ସବୁବେଳେ ସ୍ନାନାଗାର ପୂର୍ବ ଦିଗକୁ ହେଉଛି। କାରଣ ଯେତେବେଳେ ଆମେ ଗାଧାନ୍ତି, ସେତେବେଳେ ଥଣ୍ଡା ପାଣି ଯେତେବେଳେ ଆମ ଢାଳି ହୁଅନ୍ତି, ଆମ ଶରୀର ଥଣ୍ଡା ହେଇଯାଏ, ଅର୍ଥାତ୍ ମାନେ ଆମେ ଥଣ୍ଡା ଅନୁଭବ କରନ୍ତି। ତେଣୁ ଯଦି ସୂର୍ଯ୍ୟଙ୍କର କିରଣ ସକାଳ କଅଁଳ କିରଣ ପଡ଼ିଥାଏ, ସୂର୍ଯ୍ୟ ହେଉଛନ୍ତି ସେଣ୍ଟ୍ରାଲିଂ ପାୱାର, ଯିଏକି କେନ୍ଦ୍ରୀଭୂତ ଶକ୍ତିର ଆଧାର। ତେଣୁ ତାଙ୍କର ଯେଉଁ ରଶ୍ମି ଗାଧେଇଲା ବେଳେ ଆମ ଉପରେ ପଡ଼ିଲେ ତା ସାଇଣ୍ଟିଫିକାଲି ଆମ ଶରୀର ଉର୍ଜାବାନ ହେଇଯାଏ। ତେଣୁ ସେଥିପାଇଁ ସ୍ନାନାଗାର ଆପଣଙ୍କର ପୂର୍ବ ଦିଗରେ ରହିବା ଦରକାର। ଠିକ୍ ସେଇଭଳି ତେଣୁ ଶରୀରର ସୁରକ୍ଷା ପାଇଁ ବାସ୍ତୁଶାସ୍ତ୍ର ଅନେକ ନିୟମ ଅଛି। ଆପଣମାନଙ୍କୁ ଧୀରେ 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 ସବୁଗୁଡ଼ାକ ଜାଣିବେ। ମୁଁ ଆଜି ଆପଣମାନଙ୍କୁ କେବଳ ମୂଳ ତତ୍ତ୍ୱ କହୁଛି, ତାପରେ ଆମେ ପରବର୍ତ୍ତୀ ନେକ୍ସଟ ଏପିସୋଡ଼ରେ ମଧ୍ୟ ତାର ବ୍ରିଫଲି ଆଲୋଚନା କରିବା। ଶାରୀରିକ ସ୍ତର, ତାପରେ ଆସୁଛି ମାନସିକ ସ୍ତର। ମାନସିକ ସ୍ତର, ଆପଣଙ୍କର ଶରୀର ସୁସ୍ଥ ଥିଲେ ବି ଯଦି ଆପଣଙ୍କର ମନ ଭଲ ନାହିଁ, ତାହେଲେ ଆପଣଙ୍କୁ ସୁଖ ବି ଦୁଃଖ ଭଳି ଅନୁଭବ ହେବ। ତେଣୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ମାନସିକ ଶାନ୍ତି, ଯାହାକି ବାସ୍ତୁ ଆପଣଙ୍କୁ ପ୍ରଦାନ କରିବ। କିଭଳି ପ୍ରଦାନ କରିବ ଆମେ ତ ବହୁତ ଶୀଘ୍ର ଡିସ୍କସନ୍ କରିବା। ମୁଁ ଖାଲି ସ୍ତରର ମାନେ ମୂଳ ତତ୍ତ୍ୱ ଆପଣମାନଙ୍କ ଆଗରେ ଆଜି ଡିସ୍କସନ୍ କରୁଛି। ତାପରେ ଆସୁଛି ଆଧ୍ୟାତ୍ମିକ ସ୍ତର। ଇଏ ଦୁଇଟି ସ୍ତର ଠାରୁ ଇଏ ବହୁ ଉର୍ଦ୍ଧ୍ୱରେ। ଶାରୀରିକ ସ୍ତର ଯାହାକି ବାହ୍ୟ ଆକର୍ଷଣରେ ଆକର୍ଷିତ, ମାନସିକ ସ୍ତର ଆମର ବାହ୍ୟ ପରିବେଶ କାମନା ବାସନାର ପରିବେଶର ଆମର ତିଆରି ହେଇଥାଏ, କିନ୍ତୁ ଆଧ୍ୟାତ୍ମିକ ସ୍ତର ବାହ୍ୟରେ ତିଆରି ହେଇନଥାଏ, ତା ଆମ ଆଭ୍ୟନ୍ତରଣରେ, ଅର୍ଥାତ୍ ଆମ ଶରୀରର ମାନେ ଅନ୍ତରାତ୍ମାରେ, ଆଭ୍ୟନ୍ତରଣରେ, ଗହ୍ୱରରେ ତା ସଂଗଠିତ ହେଇଥାଏ। ଥରେ ଯଦି କୌଣସି ବ୍ୟକ୍ତି ଆଧ୍ୟାତ୍ମିକ ସ୍ତରକୁ ଯାଇ ଆନନ୍ଦ ଅନୁଭବ କରେ, ତାହେଲେ ଏଇ ଯେଉଁ ଶାରୀରିକ ସୁଖ, ମାନସିକ ସୁଖ ତା ଆଗରେ ତୁଚ୍ଛ ପଡ଼ିଯିବ। ଶାରୀରିକ ସୁଖ ଏବଂ ମାନସିକ ସୁଖ ଆଧ୍ୟାତ୍ମିକ ସ୍ତରକୁ ପ୍ରଭାବିତ କରିପାରୁଥିଲା ବେଳେ ଯଦି ଆପଣ ଥରେ ଆଧ୍ୟାତ୍ମିକ ସ୍ତରରେ ସୁଖ ଅନୁଭବ କରିଦେବେ, ବାହ୍ୟ ଆକର୍ଷଣର ଶାରୀରିକ ସ୍ତର ଏବଂ ମାନସିକ ସ୍ତର ଆପଣମାନଙ୍କୁ ଆଉ ପ୍ରଭାବିତ କରିପାରିବ ନାହିଁ, ନିତ୍ୟାନନ୍ଦ ଅନୁଭବ କରିବେ। ତେଣୁ ଏହି ପରିପ୍ରେକ୍ଷୀରେ ଆପଣମାନଙ୍କର ଏଇ ଯେଉଁ ତିନୋଟି ସ୍ତରରେ ଆମମାନଙ୍କର ବାସ୍ତୁ ମଧ୍ୟ ନିର୍ଭର କରୁଛି। ଏଇ ବାସ୍ତୁକୁ ପୂର୍ବ କ୍ଲାସ୍ରେ ମୁଁ ଡିସ୍କସନ୍ କରିଥିଲି, ଆମେ ଆଲୋଚନା କରିଥିଲେ ଯେ ବାସ୍ତୁ ତିନି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମତଃ ହେଉଛି ଆପଣଙ୍କର ପ୍ରଥମତଃ ନିତ୍ୟ ବାସ୍ତୁ, ଦୁଇରେ ଆସୁଛି ଚର ବାସ୍ତୁ, ତିନିରେ ଆସୁଛି ଆପଣଙ୍କର ସ୍ଥିର ବାସ୍ତୁ। ତାହେଲେ ପ୍ରଥମ ଆମେ ଏଇ 3 ନମ୍ବର ଠାରୁ 1 ନମ୍ବର ଆଡ଼କୁ ଯିବା। ପ୍ରଥମତଃ ଆପଣଙ୍କର ସ୍ଥିର ବାସ୍ତୁ। ଏଇ ସ୍ଥିର ବାସ୍ତୁ କ'ଣ? ସ୍ଥିର ବାସ୍ତୁ ଅର୍ଥ ଯେଉଁ ବାସ୍ତୁ, ଯେଉଁ ନିର୍ମାଣ, ଯେଉଁ ଜ୍ଞାନକୌଶଳରେ ନିର୍ମିତ ଏକ ବାସ୍ତୁ, ସେ ମନ୍ଦିର ହେଇପାରେ, ଘର ହେଇପାରେ କିମ୍ବା ବଜାର ହେଇପାରେ, ଯାହା ଦୀର୍ଘସ୍ଥାୟୀ, ଯାହା ଦୀର୍ଘଦିନ ପର୍ଯ୍ୟନ୍ତ ରହିଥାଏ। ଆମେ ଗୋଟେ ଘର କରୁଛନ୍ତି, ଆଗରୁ ଯେତେବେଳେ ଗୋଟେ ଘର କରନ୍ତି, ଚାଳ ଘର, ତାର ପରମାୟୁ ଥିଲା 56 ବର୍ଷ। ଏବେ 56 ବର୍ଷରେ ଆମେ 3 ଗୁଣି ଦେଉଛନ୍ତି, କାରଣ କୋଠା ଘର କରୁଛନ୍ତି। କିନ୍ତୁ ସେଇ ଯେଉଁ ସ୍ଥିର ବାସ୍ତୁ ଦୀର୍ଘଦିନ ପର୍ଯ୍ୟନ୍ତ ରହୁଛି, ତାର ବାସ୍ତୁ କିଭଳି ନିୟମରେ ହେବା ଦରକାର। ଯେଉଁ ବାସ୍ତୁ ଦୀର୍ଘଦିନ ପର୍ଯ୍ୟନ୍ତ ରହୁଛି, ପ୍ରତ୍ୟେକ ପରିବେଶର ପ୍ରାକୃତିକ ପରିଚର୍ଯ୍ୟାରେ ସେ ପରିବର୍ତ୍ତନ ହେଉନାହିଁ, ସେଭଳି ବାସ୍ତୁକୁ ଆମେ ସ୍ଥିର ବାସ୍ତୁ କହନ୍ତି। ଉଦାହରଣ ମନ୍ଦିର ଦୀର୍ଘଦିନ ହେଲାଣି ରହିଛି। ଆମ ଘର, ଯେଉଁ ଘର ଆମେ ବୁଢ଼ାବାପା ତାଙ୍କ ବାପା କରିଥିଲେ, ସେ ବି ଏପର୍ଯ୍ୟନ୍ତ ଅଛି, ତା ହେଉଛି ସ୍ଥିର ବାସ୍ତୁର ଉଦାହରଣ। ଏଠି ଦେଖନ୍ତୁ, ତାପରେ ଆସୁଛି ଆପଣଙ୍କର ଚରବାସ୍ତୁ। ଚରବାସ୍ତୁ କ'ଣ? ଏଇଟା ଗୋଟେ ମୁଖ୍ୟ ବାସ୍ତୁ ସମ୍ବନ୍ଧୀୟ ଏକ ସୂଚନା ଆପଣମାନଙ୍କୁ ପ୍ରଦାନ କରୁଛି, ଯାହା କିଛି ଦିନ ପାଇଁ, କ୍ଷଣିକ ପାଇଁ ରହିଥାଏ। ମନେକର ଗୋଟେ ଜାଗାରେ ଆପଣଙ୍କର ମେଳା ପଡ଼ିଛି, ଗୋଟେ ମାର୍କେଟ ପଡ଼ିଛି, ମେଳା ପଡ଼ିଛି, ଆପଣଙ୍କୁ ସେଠି 2 ମାସ 3 ମାସ ସର୍କସ ପଡ଼ିଛି, 2 ମାସ 3 ମାସ ସେଠି ଆପଣଙ୍କର ବାସ୍ତୁ ତିଆରି ହେଉଛି, ଅର୍ଥାତ୍ ଘର କରୁଛନ୍ତି, ଆମେ କିଛି ଦିନ ରହୁଛନ୍ତି, ବ୍ୟବସାୟିକ ଉଦ୍ଦେଶ୍ୟରେ ଆମେ ସେଠି ଆମର ଚରବାସ୍ତୁକୁ ନିର୍ମାଣ କରୁଛନ୍ତି। ଆଉ ଆପଣଙ୍କର କେତେ ଗୁଡ଼ିଏ ସ୍ଥାନରେ ଆପଣଙ୍କର ଆସେ କ'ଣ ଗୋଟେ ପର୍ବ ଆସେ, ଆପଣମାନେ ଦେଖିଥିବେ ମକର ପର୍ବ, ବିଭିନ୍ନ ପ୍ରକାର ପର୍ବପର୍ବାଣୀ ଆମ ଓଡ଼ିଶାରେ ସାଧାରଣତଃ ବିଶେଷ କରି ପାଳନ କରାଯାଏ। ସେ ପର୍ବପର୍ବାଣୀରେ ଆମେ ଯାହା ମାନେ ଯେଉଁ ବାସ୍ତୁକୁ କିଛି ଦିନ ପାଇଁ ରଖିଥାନ୍ତି, ତାହା ହେଉଛି ଆପଣଙ୍କର ଚରବାସ୍ତୁ, ଯାହାକି 3 ମାସ ପରେ ପୁଣି ଭାଙ୍ଗି ଭୁଙ୍ଗା ଦିଆଯାଏ। ତେଣୁ ସେଠି ବାସ୍ତୁକୁ ଅତ୍ୟନ୍ତ ସୁରକ୍ଷିତ ଭାବରେ ନିର୍ମାଣ କରିବାର ଆବଶ୍ୟକତା ରହିଛି। କାରଣ ଯେତେବେଳେ ଧର ମନେକର ଶୀତ ଦିନରେ ଆପଣଙ୍କର ପର୍ବ ପଡ଼ୁଛି, ସେଠି କ'ଣ କରିବେ? ଶୀତ ଦିନ ପୂର୍ବ ଖରା ପ୍ରଥମେ ପଡ଼ିବ ଆପଣଙ୍କ ଉପରେ। ତେଣୁ ଆପଣଙ୍କର ଦୋକାନର ମୁହଁ ବା ବ୍ୟବସାୟିକ ଯେଉଁ ବାସ୍ତୁ ଆପଣ ତିଆରି କରିଛନ୍ତି, ତାର ମୁହଁଟା ସବୁବେଳେ ପୂର୍ବ ଆଡ଼କୁ ରଖିବା ଦରକାର। କାରଣ ଯେତେବେଳେ ଆପଣ ଶୀତ ଅନୁଭବ କରୁଥିବେ, ସେତେବେଳେ ସୂର୍ଯ୍ୟଙ୍କର କିରଣ ଆପଣଙ୍କର ସିଧାସଳଖ ଆପଣଙ୍କ ଦୋକାନ ଉପରେ ପଡ଼ିବା ଦରକାର, ଯାହାଦ୍ୱାରା କି ଆପଣ ଉଷ୍ମତା ଅନୁଭବ କରିବେ ଏବଂ କାମ କରିବାର ଶୈଳୀ ଆପଣଙ୍କୁ ଅଧିକା କ୍ରିୟାଶୀଳ କରାଇବ। ତେଣୁ ସେଥିପାଇଁ ଚରବାସ୍ତୁକୁ ଏଇଭଳି ଭାବରେ ତାର ଆହୁରି ମଧ୍ୟ ବହୁତ ଉଦାହରଣ ଅଛି, ଆମେ ଧୀରେ ଧୀରେ ଆଗକୁ ପଢ଼ିବା। ତେଣୁ ମୁଁ ଗୋଟେ ଜଷ୍ଟ ଏକ୍ଜାମ୍ପଲ୍ ଆପଣମାନଙ୍କୁ ଦେଇକି ଏବେ ବୁଝାଉଛି। ଜଷ୍ଟ ଆମେ କନସେପ୍ଟ, ସାଧାରଣ କନସେପ୍ଟ ଯେଉଁଟାକି ମୂଳ ବେସିକ୍ ମୁଁ ଆପଣମାନଙ୍କ ଆଗରେ ଉପସ୍ଥାପନା କରୁଛି। ତାପରେ ଆସୁଛି ନିତ୍ୟ ବାସ୍ତୁ। ତେଣୁ ନିତ୍ୟ ବାସ୍ତୁ, ନିତ୍ୟ ବାସ୍ତୁ କ'ଣ? ନିତ୍ୟ ଶବ୍ଦର ଅର୍ଥ ହେଉଛି ପ୍ରତ୍ୟେକ ଦିନ, ଅର୍ଥାତ୍ ଆମର 360 ଡିଗ୍ରୀକୁ ଗୋଟିଏ ଦିନରେ ଯିଏ ଭ୍ରମଣ କରିଯାଉଛନ୍ତି, ଅର୍ଥାତ୍ ପୃଥିବୀ ନିଜର ଅକ୍ଷ ଚାରିପଟେ 24 ଘଣ୍ଟାରେ ଥରେ ଚେଞ୍ଜ ହୁଏ, ପରିବର୍ତ୍ତିତ ହୋଇଯାଏ। ଅର୍ଥାତ୍ ସୂର୍ଯ୍ୟଙ୍କ ଚାରିପଟରେ 365 ଦିନରେ ଥରେ ହୁଏ। ତେଣୁ ଯେଉଁଟା ନିତ୍ୟ ବାସ୍ତୁ, ସେଟା ପ୍ରତ୍ୟେକ ଦିନ ଚେଞ୍ଜ ହେଇଥାଏ। ତେଣୁ ଅର୍ଥାତ୍ ଆପଣଙ୍କର ସୂର୍ଯ୍ୟ ଉଦୟରୁ ସୂର୍ଯ୍ୟ ଅସ୍ତ ଏବଂ ପୁନଶ୍ଚ ସୂର୍ଯ୍ୟ ଉଦୟ ପର୍ଯ୍ୟନ୍ତ ଯେଉଁ ଯେଉଁ କ୍ରିୟା ଗୁଡ଼ିକ ଆମେ ବାସ୍ତୁ ସହିତ ଜଡ଼ିତ ଭାବେ କରିଥାନ୍ତି, ତାହା ହେଉଛି ନିତ୍ୟ ବାସ୍ତୁ। ସପୋଜ ଗୋଟେ ଉଦାହରଣ ମୁଁ ଯେଉଁଟାକି ପୂର୍ବରୁ ଆପଣଙ୍କୁ କହୁଥିଲି, ମନେକର ଆପଣଙ୍କର ସ୍ନାନାଗାର କରିବାର ଅଛି, ସୂର୍ଯ୍ୟ ଉଦୟ ହେଲେ ଆପଣ ଗାଧେଇବାର ଅଛି। ତେଣୁ ସ୍ନାନାଗାରଟା ଆପଣ ପୂର୍ବ ଦିଗକୁ କରିବେ, କାରଣ ସୂର୍ଯ୍ୟଙ୍କର ଉର୍ଜା ଯେଉଁଟାକି ହିଲିୟମ୍ ଆଉ ହାଇଡ୍ରୋଜେନ୍ ପାୱାର ଆମେ ତାଙ୍କଠାରୁ ପାଇପାରନ୍ତି। ତେଣୁ ଆମର ସୂର୍ଯ୍ୟଙ୍କ ଦିଗକୁ ରଖିବା ଦରକାର। ସୂର୍ଯ୍ୟ ଯେତେବେଳେ ବୁଡ଼ି ଯାଉଛନ୍ତି, ଅର୍ଥାତ୍ ରାତିରେ ସନ୍ଧ୍ୟାବେଳେ, ସେତେବେଳକୁ ଆପଣଙ୍କର ଦକ୍ଷିଣ ପଶ୍ଚିମ ଆଡ଼କୁ ସୂର୍ଯ୍ୟ ପଳେଇ ଯାଉଛନ୍ତି। ତେଣୁ ଆମର ପଶ୍ଚିମ ଦିଗରେ ଆପଣଙ୍କର ନୈଋତ୍ୟ କୋଣ, ଯେଉଁଟାକି ଦକ୍ଷିଣ ପଶ୍ଚିମ କିମ୍ବା ଦକ୍ଷିଣ ଦିଗରେ ଆମର ଶୋଇବା କକ୍ଷ ହେବା ଦରକାର, କାରଣ ସେତେବେଳକୁ ସୂର୍ଯ୍ୟ ନଥିବେ, ଅନ୍ଧାର ଥିବ, ଆମକୁ ଶୋଇବାର ଉଚିତ ନିଦ୍ରା ପ୍ରାପ୍ତ ହେବ। ତେଣୁ ସେଇ ଜିନିଷ ଗୁଡ଼ିକ ଯେଉଁ ଯାହାକି ପ୍ରତ୍ୟେକ ଦିନ ନିତ୍ୟ ସାର୍ବଜନୀନ ପ୍ରତ୍ୟେକ ଦିନର କାମ, ସକାଳୁ ଉଠିଲେ ପ୍ରତ୍ୟେକ ଦିନ ଆମେ ନିୟମ ଅନୁସାରେ କାମ କଲେ, ତାହା ହେଉଛି ଯେଉଁଗୁଡ଼ିକ କେଉଁଠି ଆପଣ ରୋଷେଇ ଘର କେଉଁଠି ରହିବା ଦରକାର, ଆପଣଙ୍କର ଲାଟ୍ରିନ୍ଟିଏ କେଉଁଠି ରହିବା ଦରକାର, ଆପଣଙ୍କର ବ୍ରହ୍ମସ୍ଥାନ କେଉଁଠି ରହିବା ଦରକାର, ବେଡ଼ରୁମ୍ କେଉଁଠି ରହିବା ଦରକାର, ଆଉ ପାଣି ଟାଙ୍କି କେଉଁଠି ରହିବା ଦରକାର, ଏସବୁର ମୀମାଂସା ଆପଣଙ୍କୁ ନିତ୍ୟ ବାସ୍ତୁ ଦେଇପାରିବ, ଯାହାକି ଆମେ ପରବର୍ତ୍ତୀ ସମୟରେ ତାର ପ୍ରତ୍ୟେକଟି ସାଇଣ୍ଟିଫିକାଲି ୱେରେ, ବୈଜ୍ଞାନିକ ପଦ୍ଧତିରେ ଆମେ ବାସ୍ତୁକୁ ହୃଦୟଙ୍ଗମ କରିବା ଆଉ ବୁଝିବାକୁ ଚେଷ୍ଟା କରିବା। ତେଣୁ ଆପଣମାନଙ୍କ ଆଗରେ ଆଜିର ନିୟମ ମୁଁ ଆପଣମାନଙ୍କ ଆଗରେ କହିଲି, ବାସ୍ତୁ କିଭଳି ଭାବରେ, ବାସ୍ତୁର କିଭଳି ଭାବରେ ଗୁରୁତ୍ୱ ରହିଛି। ଏହା ଆଜି ନୁହେଁ, କେଉଁ ଆଦିମ କାଳରୁ ରହିଛି। ଆପଣ ଜାଣିଥିବେ, ଯେତେବେଳେ ରାମାୟଣରେ ଆମର ଲଙ୍କାପୁରୀ ମଧ୍ୟ ବାସ୍ତୁଶାସ୍ତ୍ର ନିୟମ ଅନୁସାରେ ହେଇଥିଲା। ଇନ୍ଦ୍ରପ୍ରସ୍ଥ ଯାହା ପାଣ୍ଡବମାନଙ୍କୁ ଭେଟ ଦିଆଯାଇଥିଲା, ତା ମଧ୍ୟ ବାସ୍ତୁଶାସ୍ତ୍ରର ନିୟମ ଅନୁସାରେ ହେଇଥିଲା। ତେଣୁ ସର୍ବଶେଷରେ ମୁଁ କହିବା ପାଇଁ ଚାହେଁ ଯେ ବାସ୍ତୁଶାସ୍ତ୍ରର ନିୟମ ଅନୁସାରେ ତ ଆମେ ସମ୍ପୂର୍ଣ୍ଣ ନିୟମ ଅନୁସାରେ ଘର କରିପାରିବା ନାହିଁ, କିନ୍ତୁ ଯେତିକି ସମ୍ଭବ ଆମେ ତାକୁ କରିବା ଦରକାର। କାରଣ ଲଙ୍କାପୁରୀ ମଧ୍ୟ, ଇନ୍ଦ୍ରପ୍ରସ୍ଥ ମଧ୍ୟ କାଳାନ୍ତରରେ କାଳର ପ୍ରଭାବରେ ବିଧ୍ୱସ୍ତ ହେଇଯାଇଛି। ଯଦିଓ ସେ ସେତେବେଳର ବିଶ୍ୱକର୍ମାଙ୍କ ଦ୍ୱାରା ତିଆରି ହେଇଥିଲା, ତାହା ମଧ୍ୟ କାଳାନ୍ତରରେ ରହିନାହିଁ। ତେଣୁ ଆମେ ତ ନିମିତ୍ତ ମାତ୍ର। ତେଣୁ ବାସ୍ତୁଶାସ୍ତ୍ର ଏକ ବିଜ୍ଞାନ ଶାସ୍ତ୍ର, ତାହାକୁ ଆମେ ସମସ୍ତେ ମାନିବା ଦରକାର। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ମା ଦକ୍ଷିଣକାଳିକା। ଓಂ ଶ୍ରୀ ଶ୍ରୀ ବାସ୍ତୁସ୍ପତୟେ ନମଃ।